ବିଜ୍ଞାନ ବନାମ ଅନ୍ଧବିଶ୍ୱାସ, ଆମେ କାହାକୁ ବିଶ୍ୱାସ କରିବା, ବିଜ୍ଞାନକୁ ନା ଅନ୍ଧବିଶ୍ୱାସକୁ? କିନ୍ତୁ ସେ ନିଜକୁ ଦାବି କରନ୍ତି ଶିବଙ୍କ ଶକ୍ତିଦୂତ। ତାଙ୍କ ପାଖରେ ନାହିଁ କୌଣସି ଡାକ୍ତରୀ ଡିଗ୍ରୀ, କିନ୍ତୁ ମେଡ଼ିକାଲ ସାଇନ୍ସକୁ ସେ ଚ୍ୟାଲେଞ୍ଜ କରନ୍ତି। ଦିବ୍ୟ ଶକ୍ତି ବଳରେ ସବୁ ବେମାରୀକୁ ସେ ଭଲ କରୁଥିବା ଦାବି କରନ୍ତି। ଏଥିପାଇଁ କୌଣସି ମେଡ଼ିସିନ ଲାଗେନି କି ଖର୍ଚ୍ଚ ଲାଗେନି। ତାଙ୍କରି ହାତ ସ୍ପର୍ଶରେ ଦୂରେଇ ଯାଏ ରୋଗ। ଏମିତିକି ଦୂରରେ ଥିବା ରୋଗୀଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ସେ ଭଲ କରନ୍ତି। ସେ ହେଲେ ଟଚ୍ ବାବା ଓରଫ ବାବା ଆର୍ତ୍ତତ୍ରାଣ ଦାସ। ଭୁବନେଶ୍ୱର ଲୁମ୍ବିନ ବିହାରରେ ସେ ଜମାଇଛନ୍ତି ଆସ୍ଥାନ। ତାଙ୍କ ପାଖକୁ ଦୂର ଦୂରାନ୍ତରୁ ଛୁଟୁଛି ରୋଗୀଙ୍କ ସୁଅ। ତେବେ ମହାମାରୀ କରୋନା କ'ଣ ବାବାଙ୍କ କର୍ତ୍ତୃତ୍ୱ ବାହାରେ? ତାକୁ କାହିଁକି ସେ ଭଲ କରୁନାହାନ୍ତି? ବାବା ଏବେ ଭୁବନେଶ୍ୱର ଛାଡ଼ି ଗଲେ କୁଆଡ଼େ? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଯୋଗାଯୋଗ କରିଥିଲୁ, ହେଲେ ଫୋନ୍ ଉଠାଇଲେ ବାବାଙ୍କ ସହଯୋଗୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି। କରୋନା ପାଇଁ ଆପଣ କ'ଣ ପ୍ରିକସନ୍ ନେଇଛନ୍ତି ଆଉ କେତେ ଲୋକଙ୍କୁ ଭଲ କଲେଣି?
କରୋନା ପାଇଁ ସିନା ଶୁଣନ୍ତୁ, ଯୋଉ ଗୋଟିଏ କରୋନା ରୋଗୀ ହଉଛି, ବାବା ତ ଅଲରେଡି ଫେସବୁକରେ ଇଏ କରୁଛନ୍ତି କି ମତେ କରୋନା ପାଇଁ ଚାନ୍ସ ଦିଆଯାଉ।
ଆପଣ ଯୋଉ କହୁଛନ୍ତି ଯେ ବାବା ଚାହୁଁଛନ୍ତି ଯେ କରୋନା ରୋଗୀଙ୍କୁ ଭଲ କରିଦେବେ, କିନ୍ତୁ ସେ ସୁଯୋଗ କିଏ ଦଉନି?
କିଏ? ଗଭର୍ଣ୍ଣମେଣ୍ଟ ଦଉନି ନା।
କରୋନା ପାଇଁ ଚାରିଆଡ଼େ କୋକୁଆ ଭୟ, ଜନଜୀବନ ଅସ୍ତବ୍ୟସ୍ତ। ଯଦି ବାବା ଚାହୁଁଛନ୍ତି କରୋନା ରୋଗକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ, ତେବେ ତାଙ୍କୁ ରୋକୁଛି କିଏ? ବାବା କ'ଣ କେବେ କାହାକୁ ଜଣାଇଛନ୍ତି?
ଆପଣଙ୍କ ପ୍ରୋବ୍ଲେମଟା କଣ? ଆପଣ ଫୋନ କରୁଛନ୍ତି କୋଉଥିପାଇଁ?
ନା, ମୁଁ ଏଥିପାଇଁ ଫୋନ୍ କରୁଛି ଯେ ଯେହେତୁ ବାବା ବହୁତ ଟଚ୍ କରିଦେଲା ମାନେ ବହୁତ ରୋଗ ଭଲ ହେଇଯାଉଛି।
ଯୁକ୍ତି କରିବା। ହଉଛନ୍ତି। ଏମିତି ବି ଆମର କମେଣ୍ଟ ଆସିଲାଣି, ଯୋଉ ଆମର ବୁଧବାର ଗୁରୁବାର ଲାଇଭ ଚାଟିଂ ପୂଜା ହଉଛି, ବାବା ଡାଇରେକ୍ଟ ମନ୍ତ୍ର କହୁଛନ୍ତି, ଯୋଉ ଫୋନ ଦ୍ୱାରା ଭଲ ହଉଛି। ବହୁତ ଲୋକ ବି ମାନେ ଫ୍ରାନ୍ସରୁ ଭଲ ହେଇଛନ୍ତି, ସେମାନେ ବି ମେସେଜ ଦେଇଛନ୍ତି।
ବାବା ଅଲଗା ରୋଗ ହବ, କିନ୍ତୁ କରୋନା ଭଲ କରିପାରିବେନି, ଏ କହୁଛନ୍ତି ତ?
କରୋନା କଣ ବାବା କଣ ଟେଷ୍ଟ କରିଛନ୍ତି କି କୌଣସି କଣ ମାନେ ପରୀକ୍ଷା ହେଇଛି? ଏପର୍ଯ୍ୟନ୍ତ କିଛି ବି ହେଇନି। କିନ୍ତୁ ମାନେ ଆମର ଯୋଉ ଲାଇଭ ଚାଟିଂ ପୂଜାଟା ହଉଛି, ବହୁତ ଲୋକ, କିଛି ଲୋକ, ବହୁତ ଲୋକ ନୁହଁ, କିଛି ଲୋକ ମେସେଜ କରିଛନ୍ତି କି ଆମର ମାନେ ଏମିତି ଥିଲା, ଆମେ କରୋନା ବୋଲି, କରୋନା ଆଫେକ୍ଟେଡ ବୋଲି ଭାବୁଥିଲୁ, କିନ୍ତୁ ଆମେ ଏଇ ପୂଜା ଶୁଣିଲା ପରେ ଆମକୁ ଆଉ କିଛି ସେସବୁ ଲାଗୁନି।
ବାବାଙ୍କୁ ଟିକେ ଦେଇପାରିବେ କି?
ନାଇଁ।
ଆଚ୍ଛା, ବାବାଙ୍କ ସାଙ୍ଗରେ ମୁଁ ଭେଟ କରିପାରିବି?
ନାଇଁ।
ବାବା ଅଛନ୍ତି କୋଉଠି ଏବେ?
ବାବା ଅଛନ୍ତି ଗାଁରେ।
ବିଜ୍ଞାନ ଆଉ ଅନ୍ଧବିଶ୍ୱାସର ଦୋଛକିରେ ଠିଆ ହେଇଛି ଅସହାୟ ମଣିଷ। କରୋନା ପାଇଁ ଯେଉଁଠି ମେଡ଼ିସିନ ବାହାରିନି, ସେଠି ବାବା ଆର୍ତ୍ତତ୍ରାଣ କ'ଣ ନିଜର କରିସ୍ମା ଦେଖାଇ ପାରିବେ? ଯଦି ହଁ, ତେବେ ବିଜ୍ଞାନ ଆଉ ଅନ୍ଧବିଶ୍ୱାସକୁ ନେଇ ସୃଷ୍ଟି ହେବ ଅସମାହିତ ପ୍ରଶ୍ନ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଟାଇମ୍ସ ୱାନ୍ ଓଡ଼ିଆକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।